ଆମେ କଠୋର ପଦକ୍ଷେପ ତାଙ୍କୁ ନେଇଛୁ। ରୋଡ଼ ବ୍ଲକ୍ କରିଦେବୁ, ରୋଡ଼ ବ୍ଲକ୍ କରାଯାଉଛି, ଲୋକ କାଢ଼ି ଦେଉଛନ୍ତି, ହେଲା ସେଠି ଗୋଟେ ହାଟ କରିଦେଉଛନ୍ତି ଲୋକ ବସିକି।
ବଡ଼
ଏକରେ ପ୍ରଥମ କଥା ହେଉଛି, ତାଳଦଣ୍ଡା କେନାଲରେ ଯେକୌଣସି ଜାଗାରେ କାମ କଲା ପରେ ସେଠି ବଡ଼ ବଡ଼ ବୋର୍ଡ଼ ରହିବା କଥା, ଏ ବୋର୍ଡ଼ଟା ସେ ରଖୁନାହାନ୍ତି, କିନ୍ତୁ ବ୍ୟାରିକେଡ଼ କରିଦେଲେ ବ୍ୟାରିକେଡ଼ ଲୋକ ଭାଙ୍ଗି ଦେଉଛନ୍ତି। ଆମେ କେବଳ ଏତିକି କଥା କରୁଛୁ, ଇମିଡ଼ିଏଟ୍ କାଲି ଘଟଣା ପରଠୁ ଏକରେ ସେ ଜାଗା ଯିବା ଆସିବା ରାସ୍ତା ନୁହଁ, ଏକରେ କାର୍ ଫାର୍ ଯିବାର ଚାନ୍ସ ନାହିଁ, କାରଣ ରାସ୍ତା ଚାଲିଛି, ଦବି ଯାଉଛି।
ଯଦି କମ୍ପାନୀ କର୍ତ୍ତୃପକ୍ଷ
ହଁ ନା, କମ୍ପାନୀ ଯଦି ବଡ଼ ବୋର୍ଡ଼ ମାରିକି ସେ ରୋଡ଼ଟା ପୁରା ବ୍ଲକ୍ କରିଥାନ୍ତା, ଲୁହା ଫୁହା ବାରିକେଡ଼ ଦେଖି, ତାହେଲେ ଆମର ଏତେ ସମସ୍ୟା ହୁଅନ୍ତା ନା। ଆମେ ସେଇଟା କହୁଛୁ, ଜୀବନ ମୂଲ୍ୟବାନ, ଗୋଟେ ଜୀବନ ଆମ ପାଇଁ ସମସ୍ୟା, ଏଇଟା ସୃଷ୍ଟି କରିବାର ଅଧିକାର ସେ କମ୍ପାନୀ ଫମ୍ପାନୀ ଯିଏ ନେଇଛି ଆମେ ବୁଝୁନା। ଆମେ ଆର୍ ଆଣ୍ଡ ବିକି ବି କହିଛୁ, ତୁମେ କମ୍ପାନୀକୁ ନିୟନ୍ତ୍ରଣ କରୁଛ, ଦେଖୁଛ, ତାକୁ ଡାଇରେକ୍ସନ୍ ଦିଅ, ସେ କଥା ପୁନରାବୃତ୍ତି ଯେମିତି ନ ହେବ। ଆମେ ଗୋଟେ ବ୍ରିଜ୍ କଥା ଜାଣିଛେ, 2022 ମସିହା ଘଟଣା କଲୁ, କେତେ ପନିସମେଣ୍ଟ ଦେଲୁ, RDC enquiry କଲୁ, ଇନକ୍ୱାରି ପନିସମେଣ୍ଟ ଦେଲୁ ଆର୍ ହଁ, ଇନକ୍ୱାରି ନିଶ୍ଚୟ ହେବ।
ୟା ଦେହରେ କିଛି ଇନକ୍ୱାରି ହେବ କି?
ଏବଂ ଆମେ ଡାଇରେକ୍ସନ୍ ଦେଇଛୁ, ରୋଡ଼ ବ୍ଲକ୍ କରିଦିଅ, ବଡ଼ ବଡ଼ ହୋର୍ଡ଼ିଂ ମାରିଦେଇ ରୋଡ଼ ବ୍ଲକ୍ କରିଦିଅ, ତାପରେ ଦେଖିବା ଲୋକ ଯଦି ତାକୁ ନ ମାନିବେ ସେଠୁ ହାଟ ଫାଟ।
ନାଇଁ, କୌଣସି ପ୍ରତିବନ୍ଧକ ନଥିଲା ବୋଲି ତ ସେ ଗାଡ଼ି ପଶିଥିଲା ତା ଭିତରେ।
ଏକରେ ଲୋକ କାଢ଼ି ଦେଇକି ରାସ୍ତା ଯିବା ଆସିବା କରୁଛନ୍ତି, ଅନେକ ଜାଗାରେ ଦେଖୁଛନ୍ତି ଲୁହା ଆମେ ପଥର ଦେଲେ ପଥର କାଢ଼ି ଦେଉଛନ୍ତି, କିନ୍ତୁ ଇଏ ଯଦି ବଡ଼ ବଡ଼ ହୋର୍ଡ଼ିଂ କରିକି ଲେଖିଥାନ୍ତେ ଏଇଟା ଜୀବନ ବିପନ୍ନ ହେବ, ରାସ୍ତା ଅବରୋଧ ଅଛି, କାମ ଚାଲିଛି, ଲୋକ ସଜାଗ କରିବା ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟ ନା। ଆମ ନେଗ୍ଲିଜେନ୍ସ କାହିଁ ରହିବ? ଯେଉଁ କଣ୍ଟ୍ରାକ୍ଟ କରୁ, ଯେଉଁ ଏଜେନ୍ସି କରୁ, ତାର ଅଥରିଟି ଯିଏ, ଆର୍ ବି ତାର ଅଥରିଟି ହେଲା, ପ୍ରଶାସନ ତାର ଅଥରିଟି ହେଲା, ତାକୁ ସେ ଦେଖିବା କଥା ଉଚିତ ହେଲା। ଏବଂ ସେ କ୍ଷେତ୍ରରେ ତ୍ରୁଟି ଯେମିତି ନ ହେବ,
ନାଇଁ, ଟୋଟାଲ ସେଫ୍ଟି ୱାର୍କ ନ।
ସେଫ୍ଟିକୁ ଗୁରୁତ୍ୱ ଦେଇକି ସେ କରିବା ଉଚିତ ଥିଲା। ଯେଉଁ ପାର୍ଟଟା ଆପଣ କରେକ୍ଟଲି କହୁଛନ୍ତି, ଯଦି ବଡ଼ ବଡ଼ ହୋର୍ଡ଼ିଂ ମାରି ଲୁହା ବାରିକେଡ଼ କରିଥାନ୍ତା ତାହେଲେ ଡିଫିକଲ୍ଟ ହେଇନଥାନ୍ତା।
ଖାଲି ସୁବାଷ ଭାଇ, ସେଠି ଗୋଟେ ନୁହେଁ, ବିଭିନ୍ନ ଜାଗାରେ ଡେଭଲପମେଣ୍ଟ ୱାର୍କ ହେଉଛି, ନାଳ ହଉ, ନର୍ଦ୍ଦମା ହଉ, ତା ଭିତରେ ହେଉଛି, ସେଠି ବି ବଡ଼
ଆପଣଙ୍କ ସେ କଥାରେ ଆମେ ଦୁଇ ମତ ନୁହଁ। ଯେଉଁ ଜାଗାରେ ତୁମେ ଡିପ୍ ଟ୍ୟୁୱେଲ୍ ବି କରୁଛି, ଯାଉ କହିବି ଯେଉଁ ଜାଗାରେ କରୁଛି, ସେମିତି ବ୍ୟାରିକେଡ଼ କରିକି ତାକୁ କରିବା ଉଚିତ। ନ କଲେ ଆମ ଦୃଷ୍ଟି ଆକର୍ଷଣ କରନ୍ତୁ, ଆମେ ପଦକ୍ଷେପ ନେବୁ।
ବକ୍ସ ଡ୍ରେନରେ ମଧ୍ୟ ଆଜି ଆଉ ଗୋଟେ ଦୁର୍ଘଟଣା ଘଟିଛି କେଶରପୁର।
ମୁଁ ବର୍ତ୍ତମାନ କେଶରପୁରରେ ବି ଗୋଟେ ବ୍ରିଜଟା ତଳକୁ, ମାନେ ସେ ଯେଉଁ କାମ ଚାଲିଲା ପରେ ଖସିଛି, ଦୁର୍ଘଟଣା ନୁହଁ, ଗୋଟେ ବ୍ରିଜଟା ତ ଦବିଛି ଏବେ ପଡ଼ିଥାଏ, ତାକୁ ସେ ଲୋକ ଉଠେଇଛନ୍ତି ସେଠି, ସେ ବ୍ରିଜଟା ଦବୁଛି, କାମ ଚାଲିଛି। କିନ୍ତୁ ଆମେ କ'ଣ ଅଛି, ସେଠି ତ ଲୋକ ଯିବା ଆସିବା ସେଠି ବ୍ଲକ୍ କରିହେବନି, କାରଣ ସେଇଟା ଗୋଟେ ପାସେଜ ଅଛି ଖାଲି ଲୋକ ଯିବା ଆସିବା କରିବା ପାଇଁ, ତେଣୁ ସେଠି ଦବିଛି। ଆମେ ତାକୁ ବି ଆଜି
ଆଗାମୀ ଦିନରେ ଏମିତି ଯଦି ଘଟଣା ନ ଘଟେ, ସେଥିପାଇଁ କ'ଣ ଆପଣଙ୍କର ଗୋଟେ ବ୍ଲୁ ପ୍ରିଣ୍ଟ କରିବେ?
ଆମେ ତାଙ୍କୁ ଗୋଟେ ଆମର ଗୋଟେ ପ୍ଲାନିଂ କରୁଛୁ, ସେମାନଙ୍କୁ ଯେଉଁ ଯେଉଁ ଜାଗାରେ ଗଭୀର କାମ ହେଉଛି ବା ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, ଜୀବନ ବିପନ୍ନ ହେବାର ସମ୍ଭାବନା ଅଛି, ସେ ଜାଗାରେ ଲୁହା ବାରିକେଡ଼ ଏବଂ ଆଗରୁ ନାମ ଫଳକ କରିକି ତାଙ୍କୁ ସତର୍କ ଫଳକ ଲେଖିକି ସତର୍କ କରିବା ଦରକାର।
ଯଦି ଯିଏ ଖିଲାପ କରିବେ,
ସେମାନଙ୍କୁ ଯେଉଁ ଯେଉଁ ଜାଗାରେ ଗଭୀର କାମ ହେଉଛି ବା ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, ଜୀବନ ବିପନ୍ନ ହେବାର ସମ୍ଭାବନା ଅଛି, ସେ ଜାଗାରେ ଲୁହା ବାରିକେଡ଼ ଏବଂ ଆଗରୁ ନାମ ଫଳକ କରିକି ତାଙ୍କୁ ସତର୍କ ଫଳକ ଲେଖିକି ସତର୍କ କରିବା ଦରକାର।
ଯଦି ଯିଏ ଖିଲାପ କରିବେ।
ଯିଏ ଖିଲାପ କରେ ତାଙ୍କ ଉପରେ ଆକ୍ସନ୍ ନେବୁ। ଆମେ ତ ସେ ଯେଉଁ କେସ୍ରେ ଯେଉଁ ଦୁଇ ଜଣ ମରିଥିଲେ ତାଙ୍କ ଉପରେ ଆକ୍ସନ୍ ନେଇଛୁ, ତାଙ୍କର ରିକଭରି କରିଛୁ, ଆକ୍ସନ୍ ନେଇଛୁ ତାଙ୍କୁ, ଏବଂ RDC inquiry report press କରିଛୁ। ଆପଣ ତାକୁ ବି ଦେଖନ୍ତୁ। ମୁଁ ସେ ଘୋଷଣା କରିଥିଲି RDC, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି RDC inquiry କରିବା ପାଇଁ, ଏବଂ RDC inquiry ହେଲା, ରିପୋର୍ଟ ହେଲା, ତାଙ୍କର ଆକ୍ସନ୍ ନେଇଛୁ।